ଦେଖିପାରିବେ ଏ ରୋଡ ପାଖରେ ଅଛି।
ସିଆଡ଼େ ତାଙ୍କର ଭୋଗ ଯାଉ ଭୋଗ ଯାଉ।
ସେବା ଛାଡ଼ି ଏ ସେବା କର, ଏ ସେବା କଲେ ଫଳ ପାଏ, ଅଘଟଣ କାର୍ଯ୍ୟ ଘଟାଇ ଦିଏ, ମନବାଞ୍ଛା ଫଳ ଘଟାଇ ଦିଏ, କୋଟି କୋଟି ଫଳ ଯାହା ହୋ। ଘଟାଇ ଦିଏ, ମନବାଞ୍ଛା ଫଳ ଘଟାଇ ଦିଏ, କୋଟି କୋଟି ଫଳ ଯାହା ମୁଁ କହେ ହୋ ଋଷିପୁତ୍ରେ। ଅନ୍ଧ ଚକ୍ଷୁ ଦାନ ପାଏ, ଅପୁତ୍ରିକ ପୁତ୍ର ଲାଭ କରେ, ଉଷୁନା ଧାନ ଗଜା ହୁଏ, ଶୁକୁଲା କାଠ କଞ୍ଚା ହୁଏ, ଗଜା ମୁଗ ଗଜା ହୁଏ, ଦରିଦ୍ର ବିକଳତା ଧନ ପାଇ ହୋ ଋଷିପୁତ୍ରେ। ଯଦି ଅନ୍ତ କନ୍ଦର୍ପ ହୋଇ ବିଦ୍ୟାଦି ବିଦ୍ୟାବନ୍ତ ହୋଇ ପଙ୍ଗୁ ପର୍ବତ ଚଢ଼ି ଯାଇ ଧର୍ମ ଅର୍ଥ କାମ ମୁଖ୍ୟ ପାଇ ଶ୍ରୀ ଶ୍ରୀ କଳା ରୁଦ୍ରମାନଙ୍କୁ ଭଜେ। ସମସ୍ତେ କୁଆଡ଼େ ଆସିଛ? ମଣିମାଙ୍କର ସେବା କରିବାକୁ। ସେପରି ସେବା କରାଯାଏ ନାହିଁ। ତେବେ ମଣିମାଙ୍କର।
ବ୍ରତ ବିଧାନ କହୁଛି, ଶୁଣ ହେ ସୁପୁତ୍ରେ, ସବେ ଧ୍ୟାନରେ ଶୁଣ। ଇଏ ତୁମେ ତାର ଭୁକ୍ତାଗଣ କାହିଁକି ଭୋଗୁଛ 16 ଦଣ୍ଡ? ତାତରା ବାରିରେ ଗଡ଼ାଇ ପିଣ୍ଡ ଯେ ଭୋଗୁଛ ନାନା କଷଣ, କି ରୂପେ ପାଇବେ ଦଣ୍ଡ ବିଧାନ ଯେ, କି ରୂପେ ପାଇବେ 16 ଦଣ୍ଡ ନିୟମ। ମନ ଦେଇ ଶୁଣ ବିଧାନ କଥା। ଇଏ ତୁମେ 13 ଜଣ ଭୁକ୍ତା, ପୂର୍ବଜନ୍ମେ କେଉଁ ପାପ ଆଚାରି ଦଣ୍ଡ ଭୋଗ ଚରଣ ଧରି ଯେ ଭଜି କଳା ରୁଦ୍ରମଣି ଭୋଗୁତ କଷଣ। ତୁମ୍ଭେ 13 ଜଣ ଯେ କହୁଅଛି ମୁଁ ବଖାଣି। ଘରଦୋଳି ତାର ବିଧାନ କରି ଦଣ୍ଡ ମୋର ନୂଆ କେଶରେ ଗାଉଛି ମୁକତି, ଶୁଣ ଭୁକ୍ତାଗଣ ହେବେ ନୃପତି।
ସାଇଡ।
ହରି ପ୍ରତୀକ ସେ ଦଣ୍ଡନାଚ ବାର ପାନିକ ହରିଧୀରେ ପରିବେଶ କରିଅଛି ଦଣ୍ଡ। ଜୟ ମାତ ଦଣ୍ଡ କାଳୀ ଭୈରବୀରୁ ଜାଣି, ଆଗ ଭୈରବୀରୁ ଜାଣି, କଳି ଯୁଗେ ଦଣ୍ଡଦାତା ବିରାଇ ତୁ ପୁଣି ଶିବଙ୍କ ରାଣୀ, ସେ କଥା କରି ମୁଁ ବଖାଣି। ଭାଗବତ ଭୂମିକା ସତ୍ୟ ପୂର୍ବରୁ ରଚିଛି, ଶିବ ପାର୍ବତୀ ମୁଖତି ହେ ଭଗବତୀ ହେ ସାଧୁବତୀ, କେତେ କେତେ କେଳି ସାଧୁବତୀ ହେ ପାଦୁକେ। ଦେବଙ୍କ ସଂସାର ଶୁଣାଦେବେ ଘଟଣା ଘଟିଲ ହେ ସଭାଦର, ଦଣ୍ଡ ଚରିତ୍ରେ ଦିଅ ମନ ହେ ସଭାଦର। ବ୍ରହ୍ମା ମହାପଞ୍ଚାନନା 13 ଜଣ ଦେବଗୁରୁ ବୃହସ୍ପତି ନିକଟରେ ବିଦ୍ୟା ଶିକ୍ଷା କରୁଥିଲେ। ବ୍ରହ୍ମାଙ୍କର 5 ପୁତ୍ର, ତିନି କୁବେରର, ଆହା ତିନି କୁବେରର। ଇନ୍ଦ୍ରଙ୍କ ପାଞ୍ଚ ନନ୍ଦନ ଯେ ମିଶି ହେଲେ 13, ସେ 13 ପୁତ୍ର ଦେବଗୁରୁଙ୍କ 13 ପୁତ୍ର, ସେ 13 ପୁତ୍ର। ବିଦ୍ୟା ଶିକ୍ଷା କଲେ ବୃହସ୍ପତି କରି ଗତେ, ବୃହସ୍ପତି କରି ଗତେ। ଦକ୍ଷିଣା ଦେଇ ଘରକୁ ଯେ ଫେରୁଥିଲେ ବାଟେ, ନଦୀରେ ସ୍ନାନ କରିଣ ପ୍ରତି ତପଧନ, ନଦୀରେ ସ୍ନାନ। ସ୍ନାନ କରୁଥିଲେ ମୁନିବର, କରୁଥିଲେ ମୁନିବର। ବାଳକ ବୟସ ଦେବ କୁମାର ଏ 13 କରି କୌତୁକ, ଖୋଳା ଖୋଳି ହେଲେ 13 ଲୋକ କରି କୌତୁକ। ଶିବଙ୍କ ଉପରେ ଫିଙ୍ଗିଲେ, ଆହା ଉପରେ ଫିଙ୍ଗିଲେ, ହସି ହସି ମୁଖ ଉଆଡ଼ରେ ଲୁଚି ଗଲେ। ହେ ସୁନ୍ଦର ଦେଖିଲେ ପ୍ରତ୍ୟକ୍ଷ, ତାହା ଦେଖି ମହାକ୍ରୋଧ କଲେ। ହେ ରୂପା ମୋର କରିଛି କର, ହେ ରୂପା ମୋର। ଏକ ଅଂଶ ପକାଇ ଦେଇ ସରିଛି ଆଜି ତାହାର ଶରୀରରେ ଏ ଦେହରେ ହେଉ ଜାତି। ତାହାଙ୍କୁ ଦେଲେ ଅନ୍ନ କହୁ କହୁ 13 ପୁତ୍ର ହେଲେ। କହି ଅଙ୍କ ବିପଦିତ କହେ ତ୍ରିନାଥ, ସବୁ ତ ବିଧାତାଙ୍କ କୃତ କହେ ତ୍ରିନାଥ।
କୈଳାସ ପର୍ବତେ ସେବା କରି ସେଇ ମୁକତି ମାତାଙ୍କୁ ଡାକନ୍ତି। ଜୟ ମାତୃ ସିଂହ ବାହିନୀ, ଜୟ ଦୁର୍ଗେ ଦୁର୍ଗତି ନାଶିନୀ, ଜୟ ମାତୃ ସିଂହ ବାହିନୀ। ନାମ ଖ୍ୟାତି ରୂପ ତୋର ରୂପା ପଞ୍ଚମେ ହେଲ ମା ଶିବଙ୍କ ଘରଣୀ। ଜୟ ମା ସିଂହ ବାହିନୀ, ଜୟ ଦୁର୍ଗେ ଦୁର୍ଗତି ନାଶିନୀ, ଜୟ ମା। କୌମାରୀ ସପ୍ତମେ କାଳୀ ରୂପ ଧରି, ନବମେ ନାମ ତୋର ଚଣ୍ଡୀ ନାମ ତୋର, ଅମ୍ବିକା ଧରଣୀ। ଜୟ ମା ବାହିନୀ, ଜୟ ତୁ ଦୁର୍ଗେ ଦୁର୍ଗତି ନାଶିନୀ, ଜୟ ମା। ବ୍ରାହ୍ମଣୀ ଏକାଦଶେ ଦ୍ୱାଦଶେ ପୁଣି ଜୟ ମା ସିଂହ ବାହିନୀ, ଜୟ ତୁ ଦୁର୍ଗେ ଦୁର୍ଗତି ନାଶିନୀ, ଜୟ ମା। ତ୍ରୟୋଦଶେ ନାମ ତୋର ଭଗବତୀ, ତ୍ରୟୋଦଶେ ଚତୁର୍ଦଶେ ନାମ ତୋର ଭଗବତୀ, ପଞ୍ଚଦଶେ ମଙ୍ଗଳା ନାମ ପୁଣି। ଜୟ ମା ସିଂହ ବାହିନୀ, ଜୟ ତୁ ଦୁର୍ଗେ ଦୁର୍ଗତି ନାଶିନୀ ମାତୃ। ଜୟ ମା।
ଇଏ ଦେଖ ନା, ତମେ ବଚ୍ଚା ଖାଲି।
ବଇବା।
ଦର୍ଶନ
ଏଇଠି ବସ।
ପାକିସ୍ତାନ। ନା, ଆମେ ଯାଇଥିଲୁ ପରା। ଦେଇଛେ।
ଶହେ ନାହିଁ ତାଠୁ ଖାଲି।
ତାକୁ ଥୋଇଥିଲେ।
ହଁ, ଏ ବାପା, ଏ ଅପା ସେ ପଇସା ଦେ।
କ'ଣ?
ଛାଡ଼ି
I I ରୁହ, ଚିହ୍ନା ପଡ଼ିଛି ମହାପୁରୁ। ବେଲା ମହାପୁରୁ ଆମ ଚିହ୍ନା ପଡ଼ିଛି
ପାଖ ଗାଁଟା ପରା।
ମହାପୁରୁ ଆମର।
ମହାପ୍ରଭୁ ଜାଣିଛ ତୁ?
ମହାପୁରୁ ଆମର ନାହିଁ।
ଆଇସି ପକଉନୁ ନା, ଏବେ କି ଦକ୍ଷିଣା ଦଉନ।
ଆଲତି ଆଲତି ଆଡ଼କୁ।
ଆଉ ବେଲଗା କି ଆମ ଦଣ୍ଡଗା ଦେ ପଇସା ଦେ, ଦେ ଜୁହାର କଲାଟା ପକେଇଲୁ ପକଉନୁ।
ଚାଲ ସେଠି ଗାୟ।
କୋଉଠି ହେଲାନି? ହଁ, ଆମ ରାଧିକା ରୂପାଙ୍କ
ପଇସା ଆଣିଥିଲା।
ଆସ। ପଢୁଥିଲେ ନେବା ପଢୁଥିଲେ ଦେଖେ।
ସେଇଟା ସ୍କୁଲ ପଡ଼ିଆରେ ମୁଁ ଗୋଟେ ନଥିଲି।
ଦେଇଦି କେତେ ପର୍ଯ୍ୟନ୍ତ କଣ ସ୍କୁଲ କର କେତେ
ଏ ସ୍କୁଲ ବାବା, ସ୍କୁଲ ପଡ଼ିଆରେ ମୁଁ ପଇସା ଗୋଟେ ନଥିଲି। ପଇସା ପଡ଼ିଥିଲା।
ଛାଡି ଦି ଟଙ୍କା, ଛାଡି ଦି ଟଙ୍କା।
ପକେଇଲା। ହଉ, କିଏ ଦେଇଦେ ଦିଟା ଆଉ ଦିଟା ନେଲେ ତ ପଇସା ନା। ଦିଆ ଦିଆ।
ଆଚ୍ଛା, ଫୁଲ ଭଳିଆ ଟେକାଣି ନବ।
ମହାପ୍ରଭୁ ଦେବେ, ନବ କି?
ଆମେ ତ ନେବ ବାଇଛୁ, ଆମେ କିଏ ଦେବ ବାଲା?
ବାବା,
ମୁଁ କଣ କହିଲି? ମୁଁ ସେଇଟା କହୁଛି।
ବାବା, ଦେଖୁନ,
ମହାପ୍ରଭୁ କଣ
ଟେକାଣି ନଖେଇବ ତା ବଦଳେ
ମୁଁ କହିଲି ତୁ କଣ ପାଇଁ ନବୁ? କହିଲୁ ଗଛଟା ଉପୁଡେଇ ନେଇ ଯେ ତମ ଘରେ ରଖିଲି, ପୂଜା ସବୁ ସତ କଥାଟା।
ସତ କଥା। ପାଣି ଟାଙ୍କିରେ ପାଣି ନେଇଯିବ, କଣ କରିବ? କିଏ ଲୋ? କିଏ କିଏ ଭଲ ନା ନାଇଁ। କାଇଁ ଗଲୁ?
ପଳାଏ କି? ଚାଲ ପଳା।
ଯଦି
ହଁ, ହେଲେ। ଦଣ୍ଡ।
ଲଗେଇବେ ନା ବାପା।
କାଲି ପୂର୍ଣ୍ଣିମା ଥିଲା।
ନାଇଁ, ଆଜି ଖାଇଥିଲ।
ତୋ ପୂର୍ଣ୍ଣିମା ନିଅନ୍ତି ଦେଖ।
ଖାଇଦେଇଛି।
କାମ
ଘରୁ ନାଇଁ।
କାନ୍ଦୁନା।
ଘାଗରା କାଟିଦେବେ।
ପାଉଁଜି
ହଁ।
ଆଉ ତା ମା।
ଆଉ
ଧରେ।